ଫ୍ୟାକ୍ଟର ରହିପାରେ ଆଜିର ମ୍ୟାଚରେ। ଯଦି ବର୍ଷା ହେଉଛି ତେବେ ଡିଏଲ୍ ମେଥଡ଼ ମଧ୍ୟ ଲାଗିପାରେ। ସେଭଳି ଆଶା କ୍ଷୀଣ ରହୁ, ଆମେ ମଧ୍ୟ ସେ ଆଶା ରଖିବା। ତେବେ ଦୀପକ, ଆପଣଙ୍କୁ କ'ଣ ଲାଗୁଛି, ଆଜିର ମ୍ୟାଚ୍ ଯଦି ଭାରତ ପ୍ରଥମେ ଖେଳୁଛି, ବ୍ୟାଟିଂ ନେଲେ ଭଲ ହେବ ନା ବୋଲିଂ ନେଲେ ଭଲ ହେବ? ଯାହା ଆପଣ କିଛି ସମୟ ପୂର୍ବରୁ କହୁଥିଲେ, ଟସ୍ ଗୋଟେ ବଡ଼ ରୋଲ୍ ପ୍ଲେ କରିବ।
ଦେଖନ୍ତୁ, ଭାରତ ଯଦି ପ୍ରଥମେ ବ୍ୟାଟିଂ କରୁଛି ତେବେ ନିହାତି ଭାବରେ 320, 300ରୁ 320 କିମ୍ବା 330 ଟାର୍ଗେଟ୍ ରଖିବା ଦରକାର, କାରଣ ଯେହେତୁ ଡିୱାଇ ପାଟିଲ ଷ୍ଟାଡିୟମରେ ଅଧିକ ହାଇ ସ୍କୋରିଂ ମ୍ୟାଚ୍ ହୁଏ, ତେଣୁ ଦକ୍ଷିଣ ଆଫ୍ରିକାକୁ ଚ୍ୟାଲେଞ୍ଜିଂ ସ୍କୋର ଦେବାକୁ ହେଲେ ନିହାତି ଭାବେ 300ରୁ 330 ଟାର୍ଗେଟ୍ ରଖିବା ଦରକାର। ତେଣୁ ଯଦି ଦ୍ୱିତୀୟରେ ପ୍ରଥମେ ଦକ୍ଷିଣ ଆଫ୍ରିକା ବ୍ୟାଟିଂ କରୁଛି ତେବେ ଭାରତୀୟ ଦଳ ନିହାତି ଭାବେ 260ରୁ 270 ମଧ୍ୟରେ ରୋକିବା ପାଇଁ ଟାର୍ଗେଟ୍ ରଖିବା ଦରକାର।
ତେବେ ଉଭୟ ଟିମ୍ ଯଦି ଆମେ ଦେଖିବା, ପୂର୍ବରୁ ପାଖାପାଖି ବହୁତ ମ୍ୟାଚ୍ ଖେଳିଛନ୍ତି ଏକାଠି, ପାଖାପାଖି 30ରୁ ଅଧିକ ମ୍ୟାଚ୍ ଖେଳିଛନ୍ତି, କିନ୍ତୁ ଇଣ୍ଡିଆର ପଲ୍ଲା ମଧ୍ୟ ସବୁବେଳେ ଅଧିକ ରହିଛି ମ୍ୟାଚ୍ ଜିତିବାରେ। କିନ୍ତୁ ଆଜିର ମ୍ୟାଚ୍କୁ ଯଦି ଆମେ ଦେଖିବା, ହରମନପ୍ରୀତ କୌର ଏବଂ ସ୍ମୃତି ମନ୍ଦାନା ଏବଂ ରୋଡ୍ରିଗେଜଙ୍କ ଉପରେ ସବୁଠାରୁ ଅଧିକ ଫୋକସ୍ ରହିବ ଏମାନଙ୍କର ବ୍ୟାଟିଂ ଲାଇନ୍ଅପ୍କୁ ନେଇକି। ବୋଲିଂ ଲାଇନ୍ଅପ୍କୁ ନେଇକି ଆପଣଙ୍କୁ ଟିକେ ଓରି ହେବାକୁ ପଡ଼ିପାରେ କି ଆମକୁ, ଦୀପକ?
ଦେଖନ୍ତୁ, ନାଇଁ, ଭାରତୀୟ ବୋଲିଂ ଲାଇନ୍ ମଧ୍ୟ ବହୁତ ଭଲ ରହିଛି। ରେଣୁକା ସିଂ ରହିଛନ୍ତି, କ୍ରାନ୍ତି ଗୌଡ଼ ରହିଛନ୍ତି, ଶ୍ରୀଚରଣୀ ରହିଛନ୍ତି, ଯେଉଁମାନେ ଲିଗ୍ ପର୍ଯ୍ୟାୟରେ ଭଲ ପ୍ରଦର୍ଶନ କରିଛନ୍ତି ଏବଂ ସ୍ନେହ ରାଣା, ରାଧା ଯାଦବ ମଧ୍ୟ ଭଲ ପ୍ରଦର୍ଶନ କରନ୍ତି। ଅଲରାଉଣ୍ଡର ଭୂମିକା ହେଉ, ବୋଲିଂ ଭୂମିକା ହେଉ, ସେମାନେ ଲିଗ୍ ପର୍ଯ୍ୟାୟରେ ଭଲ ପ୍ରଦର୍ଶନ କରିକି ଆଜି ଫାଇନାଲ ଭାରତୀୟ ମହିଳା ଦଳ ପ୍ରବେଶ କରିଛି। ତେଣୁ ବୋଲିଂ ଲାଇନ୍ଅପ୍ ମଧ୍ୟ ବ୍ୟାଟିଂ, ଯେହେତୁ ଭାରତୀୟ ଦଳ ବ୍ୟାଟିଂ ବହୁତ ଷ୍ଟ୍ରଙ୍ଗ ମହିଳା ଦଳ, ତେଣୁ ବୋଲିଂ ମଧ୍ୟ ଟିକେ ଲୋ ଥିଲେ ମଧ୍ୟ ଦକ୍ଷିଣ ଆଫ୍ରିକା ଉପରେ ଭାରି ପଡ଼ିବ। ତେଣୁ ଯେଉଁ ରେକର୍ଡ କଥା କହିଲେ ଆମେ, ଭାରତୀୟ ଦଳ ଦକ୍ଷିଣ ଆଫ୍ରିକା ସହିତ ପୂର୍ବରୁ 34ଟି ଫାଇନାଲ ଓଡିଆଇ ବିଶ୍ୱକପ୍ରେ 34 ଥର ମୁହାଁମୁହିଁ ହୋଇଛନ୍ତି ଦକ୍ଷିଣ ଆଫ୍ରିକା ଏବଂ ଭାରତ। ସେଥିମଧ୍ୟରୁ ଭାରତ 20ଟି ମ୍ୟାଚ୍ ଜିତିଛି ଏବଂ ଦକ୍ଷିଣ ଆଫ୍ରିକା ମାତ୍ର 13ଟିରେ ବିଜୟ ହୋଇଛି। ତେଣୁ ରେକର୍ଡ ଦୃଷ୍ଟିରୁ ଦେଖିବାକୁ ଗଲେ ମଧ୍ୟ ଭାରତୀୟ ଦଳ ଦକ୍ଷିଣ ଆଫ୍ରିକାର ପୂର୍ବରୁ ମଧ୍ୟ ଭାରି ପଡ଼ିଛି। ତେଣୁ ଫାଇନାଲ ମ୍ୟାଚ୍ ଆଜି ଯେହେତୁ ଗ୍ରାଣ୍ଡ ଫାଇନାଲ ମ୍ୟାଚ୍ ରହିଛି, ତେଣୁ ଭାରତୀୟ ଦଳର କନଫିଡେନ୍ସ ଲେବୁଲ ଦକ୍ଷିଣ ଆଫ୍ରିକା ଠାରୁ ବହୁତ ଉପରେ ରହିଛି ଏବଂ ଭଲ ପ୍ରଦର୍ଶନ ମଧ୍ୟ କରିବ ବୋଲି ଆମେ ଆଶା ରଖିବା।
ନିଶ୍ଚିତ ଭାବରେ। ଦୀପକ, ଆପଣ ଟିକେ ଏଠି ଅଟକାଇବା ପାଇଁ ଚାହିଁବି। ତେବେ ଦର୍ଶକ ବନ୍ଧୁ, ଫାଇନାଲ ଫାଇଟ୍ ପୂର୍ବରୁ ଭାରତୀୟ ମହିଳା କ୍ରିକେଟ ଦଳର ଖେଳାଳି ଜେମିମା ରୋଡ୍ରିଗେଜ ମୁମ୍ବାଇରେ ତାଙ୍କର ପିଲାଦିନର ସାଙ୍ଗମାନଙ୍କୁ ଭେଟିଛନ୍ତି। ଆଉ ଏଥିସହିତ ସେ ସ୍ଥାନୀୟ ପିଲାଙ୍କ ସହିତ କ୍ରିକେଟ ମଧ୍ୟ ଖେଳିଥିଲେ। ତେବେ ଜେମିମାଙ୍କ ସହିତ ଫଟୋ ସେୟାର କରିଥିଲେ ତାଙ୍କର ବାଲ୍ୟବେଳ ବା ଛୋଟବେଳର ସାଙ୍ଗ, ଯାହାକୁ ନେଇ ଜେମିମାଙ୍କର ସାଙ୍ଗ ଓ ତାଙ୍କର ଫ୍ୟାନ୍ମାନେ ବେଶ ଉତ୍ସାହିତ ଥିବା ଦେଖିବାକୁ ମିଳିଛନ୍ତି। ଏ ଅବସରରେ ଜେମିମାଙ୍କ ବନ୍ଧୁଙ୍କୁ ଭେଟିଥିଲା news 18 team.
It's raining continuously in Mumbai, but enthusiasm of Mumbaikar has not drained out because today is the final match of a Women's World Cup, and I'm reporting from the narrow lanes of Bhandup, from where Jemimah Rodrigues, the Indian batter, the superstar, started her career, started playing cricket. She spent her childhood here and she started playing cricket here. And you can see all her childhood friends, all people with whom she played cricket, they have gathered here. They are totally prepped up over here and they are demanding that we want World Cup. Let's go across to them. Let's speak with them. Tushar, you tell me that. What is your expectation and have you played with Jemimah over here?
Yes, I have played with Jemimah and she is well performed in semi-final, and Indian team has performed very well in semi-final. From 2017, the Australia was unbeatable in the World Cup, but Indian team have played very well in crucial moments, and Jemimah is played very well. She has built very well inning in semi-final World Cup, and India has have a greatest World Cup chase ever. In
What are your memories with Jemimah? Because I am being told that even recently, just before the World Cup also, she had come here to visit you guys. So, and whenever you used to play with her over here, what are your memories? What was the perfect, which basically shot you used to like, and what was her weakness, if you could talk about?
She's favorite shot was cover drive and cut shot, which was played at third man and covers as well. And she's weakness was an in swinger, which she used to get in thigh pads or LBW.
Or LBW. But do you think that she has now properly managed it and she is basically overcome on her weaknesses and she will be performing today very well?
She has overcome his weakness, she's weaknesses in semi-final, and she will perform very well in final also, and India will win the World Cup.
So now we have been joined by Tushar. Tushar.
ମାନେ ଦେଖିପାରୁଥିଲେ କେଉଁଭଳି ଭାବରେ ଜେମିମା ରୋଡ୍ରିଗେଜଙ୍କର ଯେଉଁ ପିଲାଦିନର ସାଙ୍ଗମାନେ ରହିଛନ୍ତି, ବନ୍ଧୁମାନେ ରହିଛନ୍ତି, ତାଙ୍କ ଅଞ୍ଚଳର ପିଲାମାନେ, ସାଙ୍ଗମାନେ କେଉଁଭଳି ଭାବରେ ତାଙ୍କୁ ଚିୟର ଅପ୍ କରୁଛନ୍ତି। ଏ ସମ୍ପର୍କରେ ଆହୁରି ଅଧିକ ଆଲୋଚନା କରିବା। ଆଜିର ମ୍ୟାଚ୍ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଓମେନ୍ କ୍ରିକେଟ ହେବାକୁ ଯାଉଛି, ଖୁବ୍ ଉତ୍ସାହଜନକ। ଆଲୋଚନା କରିବା। ରୁଦ୍ର ପ୍ରସନ୍ନ ରଥ ଆମ ସହିତ ରହିଛନ୍ତି, କ୍ରୀଡ଼ା ସମୀକ୍ଷକ ସିଧାସଳଖ। ଦୀପକ ମଧ୍ୟ ଆମ ସହିତ ରହିଛନ୍ତି। ଦୀପକ, ମୁଁ ଆପଣ ଟିକେ ଅଟକାଉଛି, ରୁଦ୍ର ସାର୍ ଆମ ସହିତ ଲଗାତାର ରହିଛନ୍ତି। ରୁଦ୍ର ସାର୍, ଆପଣଠୁ ଜାଣିବା ପାଇଁ ଚାହିଁବି, ଆପଣଙ୍କୁ ଆଜିର ମ୍ୟାଚ୍ କ'ଣ ହୋଇପାରେ? ହାଇ ସ୍କୋରିଂ ମ୍ୟାଚ୍ ହେବ ନା ଲୋ ସ୍କୋରିଂ ମ୍ୟାଚ୍ ହେବ? କ'ଣ ଆପଣଙ୍କର ମନ କହୁଛି, ଆଜିର ମ୍ୟାଚ୍ କେମିତି ରହିବ?
ଦେଖନ୍ତୁ, ଏଇ ଟୁର୍ଣ୍ଣାମେଣ୍ଟରେ ଆମେ ଦେଖିଛେ ପୁରା ଶେଷ ଆଡକୁ ଯୋଉ ମ୍ୟାଚ୍ ଗୁଡା ଖେଳାଯାଉଛି, ବେଶୀ ହାଇ ସ୍କୋରିଂ ରହୁଛି। ତ ମତେ ଲାଗୁଛି ଗୋଟେ କ୍ୟୁରେଟର ଯିଏ, ସିଏ ପୁରା ଦର୍ଶକଙ୍କର ଇଣ୍ଟରେଷ୍ଟକୁ ଦେଖିକି ଗୋଟେ ଭଲ ହାଇ ସ୍କୋରିଂ ମ୍ୟାଚର ପ୍ରିପେୟାର କରିଥିବେ। କିନ୍ତୁ ଆପଣ ଜାଣିଛନ୍ତି ଯେ ଫାଇନାଲ ଗୋଟେ ଅଲଗା ଚାପର ଖେଳ, ତାକୁ ଯିଏ ଯେମିତି ହ୍ୟାଣ୍ଡେଲ କରିପାରିବ ତା ଉପରେ ତାଙ୍କର ସଫଳତାର ହାର ନିର୍ଭର କରେ। ମୋଟାମୋଟି ଭାବେ ମତେ ଲାଗୁଛି ଏଇଟା ଗୋଟେ ଅଲଗା ପ୍ରକାର ମ୍ୟାଚ୍ ହବ। ଆମେ ବୋଧେ ଟଫେଷ୍ଟ ମ୍ୟାଚ୍ ଦେଖିବାକୁ ପାଇବାନି ଯେମିତି ସେମିଫାଇନାଲ ଦେଖିଥିଲେ ଦିଟା ଯାକ। ମତେ ଲାଗୁଛି ଭାରତ ପାଇଁ ଟିକେ ଏଟା ସହଜ ହେଇପାରେ। ସାଉଥ ଆଫ୍ରିକାର ବୋଲିଂ ଲେନ୍ଥ ସେତେ ଭଲ ନାହିଁ ଯେମିତି ଆମେ ଭାବୁଛେ, ଯେମିତି ଅନ୍ୟ ଦଳର ଅଛି। ହରାଯାଇ ପାରିବ ଏବଂ ମତେ ଲାଗୁଛି ଆମେ 330ର ସ୍କୋର ନ ଦେଖି ପାରନ୍ତି, କିନ୍ତୁ 250, 270ର ସ୍କୋର ତ ନିଶ୍ଚୟ ଦେଖିବା ଆବଶ୍ୟକ।
ନିଶ୍ଚିତ ଭାବରେ ଭାରତୀୟ ପ୍ଲେୟାର ଆଜି ଯଦି ଟସ୍ ଜିତୁଛନ୍ତି, କ'ଣ ନେଲେ ଭଲ ପ୍ରଥମ ହେବ? ଡିୱାଇ ଷ୍ଟାଡିୟମର ପିଚ୍କୁ ଦେଖିଲେ ପ୍ରଥମେ ବ୍ୟାଟିଂ ନେଲେ ଭଲ ହେବ ନା ବୋଲିଂ ନେଲେ ଭଲ ହେବ?
ଦେଖନ୍ତୁ, ଏଠି କାକରର ଗୋଟେ ବଡ ଭୂମିକା ରହିବ। ଯେତେବେଳେ ସେକେଣ୍ଡ ଟିମ୍ ବ୍ୟାଟିଂ କରିବ, 3ଟା ବେଳେ ଆମେ ଖେଳୁଛେ ଯେ 7ଟା ବେଳକୁ ସେକେଣ୍ଡ ଇନିଂସ ବ୍ୟାଟିଂ କରୁଥିବ, କାକର ପଡିବା ଆରମ୍ଭ କରିବ। ତେଣୁ ଯଦି ବଡ ମ୍ୟାଚ୍ ହଉଛି, କାକରର ଇମ୍ପାକ୍ଟ ରହିବ। ଯଦି ବଡ ସ୍କୋର ହଉଛି, କାକର ଯେହେତୁ ପଡିବ, ଡ୍ୟୁ ଫ୍ୟାକ୍ଟର ନିଶ୍ଚୟ ରହିବ। ତେଣୁ ସେକେଣ୍ଡ ଇନିଂସରେ ବ୍ୟାଟିଂ କରିବା ଟିକେ ସହଜ ହେଇପାରେ। କିନ୍ତୁ ଏକଥା ମନେ ରଖିବା ଦରକାର ଯେ ଫାଇନାଲ ଏବଂ ଫାଇନାଲର ଗୋଟେ ପ୍ରେସର ସବୁବେଳେ ଅଲଗା ପ୍ରକାର ଥାଏ, ସବୁବେଳେ ଅଲଗା ପ୍ରକାର ଚ୍ୟାଲେଞ୍ଜ ଥାଏ ଫାଇନାଲରେ ଖେଳିବା। ତେଣୁ ମୋ ମତରେ ଇଣ୍ଡିଆ ଟସ୍ ଜିତିବା ଦରକାର। ଯଦି ଇଣ୍ଡିଆ ବ୍ୟାଟିଂ ପ୍ରଥମେ ନଉଛି, 270, 280ରେ ଗୋଟେ ସ୍କୋର କରିପାରିବା ଦରକାର। ଯେମିତି ଆମେ ଦେଖିଛେ, ହରମନଙ୍କର ବ୍ୟାଟିଂ ଦେଖିଛେ ଆମେ, ହରମନପ୍ରୀତଙ୍କର ବ୍ୟାଟିଂ ଦେଖିଛେ ଆମେ, ବହୁତ ଭଲ ଭଲ ପ୍ଲେୟାର ଏଠି ଆମର ଅଛନ୍ତି। ସ୍ମୃତି ମନ୍ଧାନାଙ୍କର ଖେଳ ଦେଖିଛେ, ଜେମିମାଙ୍କର ଖେଳ ଦେଖିଲେ ମତେ ଲାଗୁଛି ଯଦି ଇଣ୍ଡିଆର ଟପ୍ ଥ୍ରୀ ବ୍ୟାଟିଂ କରିବେ, ଯଦି ସମସ୍ତେ ଗୋଟେ ମିନିମମ୍ ଗୋଟେ 50-60ର ଗୋଟେ ଆଭରେଜ ଦେଲେ, ତାହେଲେ ଇଣ୍ଡିଆ 260, 270 ପହଞ୍ଚି ଯାଇପାରିବ। ଏବଂ ମତେ ଲାଗୁଛି 270 ଏନି ଡେ ଗୋଟେ କଷ୍ଟକର ସ୍କୋର ଚେସ୍ କରିବାକୁ ଏବଂ ଫାଇନାଲରେ ସେଟା ଆପଣଙ୍କୁ ଆଉ ଗୋଟେ 30-40 ରନ୍ ଗୋଟେ ଏକ୍ସଟ୍ରା ପ୍ରେସର ଦବ। କିନ୍ତୁ କ୍ୟାପ୍ଟେନ୍ସି ପାଇଁ ଟିକେ ଆମକୁ ସତର୍କ ହେବାକୁ ପଡିବ ଏବଂ ଫିଲ୍ଡିଂ ଅଷ୍ଟ୍ରେଲିଆ ପାଖରେ ଆମେ ଜିତିଗଲେ ଏବଂ ବହୁତ ଗୁଡେ ଦୁର୍ଗୁଣ ଆମ ଦଳର ଯୋଉଟା ଆମେ କରିବା କଥା ନୁହଁ, ସେଟା ଲୁଚି ଯାଇଛି because of that classy innings from Jemimah. କିନ୍ତୁ ତା ଉପରେ ନଜର ରଖିବାକୁ ପଡିବ। ଫିଲ୍ଡିଂ ଆମର ବହୁତ ସ୍ଲୋପି ଥିଲା, କ୍ୟାଚେସ୍ ଉଭୟ ଦଳ ଡ୍ରପ୍ କରିଥିଲେ, ଆମେ ବହୁତ ରନ୍ କନସିଡ୍ କରିଥିଲେ, ଗ୍ରାଉଣ୍ଡ ଫିଲ୍ଡିଂ ଖରାପ ଥିଲା। ଅଷ୍ଟ୍ରେଲିଆର ଗ୍ରାଉଣ୍ଡ ଫିଲ୍ଡିଂ ଆମଠୁ ବହୁତ ଭଲ ଥିଲା। ଇଣ୍ଡିଆକୁ ଆଜି ଫିଲ୍ଡିଂ ଏବଂ ସ୍ପେସିଫିକ କ୍ୟାଚିଂ ଉପରେ ବହୁତ ଟିକେ କାମ କରିବାକୁ ପଡିବ। ଯଦି ଆମେ ସେଗୁଡାରେ ବେଶୀ ଭୁଲ ନ କରୁଛନ୍ତି, ଇଣ୍ଡିଆ ମତେ ଲାଗୁଛି ସାଉଥ ଆଫ୍ରିକା ଗୋଟେ ଜବରଦସ୍ତ ଟକ୍କର ଦେଇପାରିବ।
ନିଶ୍ଚିତ ଭାବରେ ଆମକୁ ଯଦି ଆମେ ଦେଖିବା, ବିଭିନ୍ନ ପର୍ଯ୍ୟାୟରେ ଭିନ୍ନ ଭିନ୍ନ କ୍ଷେତ୍ର ପ୍ରତି ଦୃଷ୍ଟି ଦେବାର ମଧ୍ୟ ଆବଶ୍ୟକତା ରହିଛି। ମୁଁ ସାର୍ ଟିକେ ଆପଣଙ୍କୁ ଅଟକାଉଛି ଶ୍ରୀଯୁକ୍ତ ରଥ, ଦୀପକ ମଧ୍ୟ ଆମ ସହିତ ରହିଛନ୍ତି। ଦୀପକ, ଆପଣଙ୍କ ମତରେ ଆମକୁ ଆଉ କେଉଁ ଦିଗ ପ୍ରତି ବିଶେଷ ଭାବରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି? କାରଣ ଦକ୍ଷିଣ ଆଫ୍ରିକା ଏବଂ ଭାରତ ଯେଉଁଭଳି ଭାବରେ ପୂର୍ବରୁ ପାଖାପାଖି 30ରୁ ଅଧିକ ମ୍ୟାଚ୍ ଖେଳିଛନ୍ତି, ଭାରତର ପରସେଣ୍ଟେଜ ଟିକେ ହାଇ ରହିଛି ମ୍ୟାଚ୍ ଜିତିବାରେ। କିନ୍ତୁ ଆଜିର ମ୍ୟାଚ୍କୁ ଦେଖିଲେ, ଯାହା ଶ୍ରୀଯୁକ୍ତ ରଥ କହୁଥିଲେ, କିଛିଟା ଦିଗ ପ୍ରତି ଆମକୁ ଧ୍ୟାନ ଦେବାର ଅଛି, ଯେମିତିକି ଫିଲ୍ଡିଂ ହେଉ, ଆମର କ୍ୟାଚ୍ ଧରିବା ହେଉ, ଆଉ ଟିକେ ଆକ୍ଟିଭ ରହିବା କଥା ଆଉଟଫିଲ୍ଡ ଅଞ୍ଚଳ ଗୁଡ଼ିକରେ, ତାକୁ ମଧ୍ୟ ଧ୍ୟାନ ଦେବାକୁ ପଡ଼ିପାରେ। ଆପଣଙ୍କ ମତ କ'ଣ ଦୀପକ?
ଦେଖନ୍ତୁ, ନିହାତି ଭାବେ ଯେମିତି ରୁଦ୍ରପ୍ରସନ୍ନ ରଥ କହୁଥିଲେ, ଭାରତକୁ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ସ୍କୋର ଦେବାକୁ ପଡ଼ିବ ପ୍ରଥମେ ଯଦି ବ୍ୟାଟିଂ କରୁଛି ଏବଂ ଡ୍ୟୁ ସେକେଣ୍ଡ ଇନିଂସରେ ନିହାତି ଭାବେ ଫ୍ୟାକ୍ଟର ହେବ। ତେଣୁ ଭାରତୀୟ ଦଳକୁ ଅଧିକରୁ ଅଧିକ ସ୍କୋର କରିବାକୁ ପଡ଼ିବ। 270ରୁ 80 ହେଉଛି, 270ରୁ 290 ହେଉଛି ଚ୍ୟାଲେଞ୍ଜିଂ ସ୍କୋର ହେବ ଏବଂ ଅଧିକରୁ ଅଧିକ 40 ରନ୍ ଯଦି ଏକ୍ସଟ୍ରା କରୁଛି, ତେବେ ନିହାତି ଭାବେ ଦକ୍ଷିଣ ଆଫ୍ରିକା ନିହାତି ଭାବରେ ପ୍ରେସର ରହିବ। ତେଣୁ ଯେହେତୁ ଡ୍ୟୁ ଗୋଟେ ଫ୍ୟାକ୍ଟର ରହୁଛି, ତେଣୁ ଭାରତୀୟ ବୋଲିଂ ମଧ୍ୟ ଯଦି ସେକେଣ୍ଡ ଇନିଂସରେ ଦକ୍ଷିଣ ଆଫ୍ରିକା ବୋଲିଂ କରୁଛି, ତେଣୁ ଭାରତୀୟ ଦଳକୁ ମଧ୍ୟ ତାହା ସୁହାଇବ ବୋଲି ଆଶା କରାଯାଉଛି। ଏବଂ ଯଦି ଫିଲ୍ଡିଂ କଥା କହିବା, ଭାରତୀୟ ଦଳ ଲିଗ୍ ପର୍ଯ୍ୟାୟ ମ୍ୟାଚ୍ ଗୁଡ଼ାକରେ ବି ଆମେ ଯଦି ଦେଖିବା, ନଜର ରଖିବା, ତେବେ ଫିଲ୍ଡିଂ ମଧ୍ୟ ଭଲ କରିଛି ଏବଂ ସେମିଫାଇନାଲରେ ଜେମିମା ରୋଡ୍ରିଗୋଜ ଅଷ୍ଟ୍ରେଲିଆ ବ୍ୟାଟରଙ୍କ ଯେଉଁ ଭଳିଆ କ୍ୟାଚ୍ ନେଇଥିଲେ, ତାହା ମଧ୍ୟ ଏବେ ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେଉଛି। ତେଣୁ ଟିମ୍ ଇଣ୍ଡିଆର ଫିଲ୍ଡିଂ ବହୁତ ଭଲ ରହିଛି ଏବଂ ଆଉ ଟିକେ ଯଦି ସର୍କଲ ଭିତରେ ଯଦି ଭଲ ଆଉ ଟିକେ ଫିଲ୍ଡିଂ କରୁଛି, ତେବେ ଦକ୍ଷିଣ ଆଫ୍ରିକାକୁ ଆହୁରି କିଛି ରନ୍ ଦେବାରୁ ରକ୍ଷା କରାଯାଇପାରିବ।
ନିଶ୍ଚିତ ଭାବରେ ଦୀପକ, ଆମେ କହିପାରିବା। ଶ୍ରୀଯୁକ୍ତ ରଥ, ମୁଁ ଆପଣଙ୍କ ପାଖକୁ ଆସିବି। ଆଉ ଗୋଟେ କଥା ଏଠି ଦେଖିବା, ଭାରତୀୟ ପ୍ଲେୟାରମାନଙ୍କ ଭିତରେ ସ୍ମୃତି ମନ୍ଦାନାଙ୍କ ଉପରେ ଟିକେ ପ୍ରେସର ରହିବ, କାରଣ ପୂର୍ବରୁ ଆମେ ତିନି ତିନିଟି ଫାଇନାଲ ମ୍ୟାଚ୍କୁ ଆସିଛେ, କିନ୍ତୁ ଟାଇଟଲ ବିଜେତା ହୋଇପାରୁନାହୁଁ।
ତେଣୁ ଟାଇଟଲ ବିଜେତା ହେବା ପାଇଁ ଆମକୁ କେଉଁଭଳି କନଫିଡେନ୍ସ ନେଇ ଖେଳିବାକୁ ପଡ଼ିବ ଏବଂ କେଉଁଭଳି କ୍ୟାପ୍ଟେନସିପ୍ର ଏଠି ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି?
ଦେଖନ୍ତୁ, ମେନ୍ କଥା ହଉଛି ଆମେ କେମିତି ଆମର ବୋଲରଙ୍କୁ ରୋଟେସନ କରୁଛନ୍ତି ଆଉ ସ୍ପିନରଙ୍କୁ କେମିତି ୟୁଜ କରୁଛନ୍ତି। ଶ୍ରୀଚରଣୀ ଆଉ ଦୀପ୍ତି ଶର୍ମାଙ୍କର ବୋଲିଂ ଖାସ କରିକି ଦମଦାର ରହିବ। ରାଧିକା ଠାକୁରଙ୍କୁ ଆମେ ଦେଖିଲେ ଗତ ମ୍ୟାଚରେ ସେମାନେ ଚମତ୍କାର ବୋଲିଂ କରିଥିଲେ, ଯଦିଓ ସେ କ୍ଲୋଜ କଲେନି, ପୁରା ସବୁ ଓଭର ବୋଲ ଆଉଟ୍ ସାରିଲେନି। ମୋର ମତ ଲାଗୁଛି ସ୍ପିନର ମାନେ ଆଜି କେମିତି ପ୍ରଦର୍ଶନ କରୁଛନ୍ତି। ଟ୍ରାଡିସନାଲି ସାଉଥ ଆଫ୍ରିକାର ମେନ୍ ଷ୍ଟ୍ରିମ୍ ସ୍ପିନର ମାନଙ୍କୁ ଏତେ ଭଲ ଖେଳିପାରେନି। ମତେ ଲାଗୁଛି ଓମେନ୍ ମାନଙ୍କର ବି ସେଇ ସମସ୍ୟା ଥିବ, କାରଣ ସାଉଥ ଆଫ୍ରିକାର ନେଟ୍ସରେ ସେମିତି କ୍ୱାଲିଟି ସ୍ପିନର ନଥାନ୍ତି ସେମାନଙ୍କୁ ଖେଳିବା ପାଇଁ ଯେମିତି ଇଣ୍ଡିଆର। ଦୀପ୍ତି ଶର୍ମା, ଆମେ ଗତ କେତେଟା ମ୍ୟାଚ୍ ଆମେ ଦେଖିଛେ, ଆମର ବୋଲର ମାନେ ଆମକୁ ମ୍ୟାଚକୁ ଫେରେଇକି ଆଣିଛନ୍ତି। ଆମେ ମନେ ରଖିବା, ଗତ ମ୍ୟାଚରେ ଅଷ୍ଟ୍ରେଲିଆ ପାଖରେ ଅଷ୍ଟ୍ରେଲିଆ ଯେମିତି ବ୍ୟାଟିଂ କରୁଥିଲା, ମତେ ଲାଗୁଥିଲା 370 କ୍ରସ୍ କରିଯିବେ, କିନ୍ତୁ ଆମର ବୋଲର ମାନେ ହିଁ ଆମକୁ ମ୍ୟାଚକୁ ପୁଣି ଫେରେଇ ଆଣିଲେ। ତାକୁ 330 ରଖିଲେ, ଯଦି 330 ବି ଗୋଟେ ବଡ ସ୍କୋର ବୋଲି କୁହାଯାଉଛି, କିନ୍ତୁ ସେମାନେ ଆରାମସେ 370, 380 ପର୍ଯ୍ୟନ୍ତ ପଳେଇଥାନ୍ତେ। ତେଣୁ ମତେ ଲାଗୁଛି ବୋଲର ମାନଙ୍କର, ସ୍ପିନର ମାନଙ୍କର ଖାସ କରିକି ଗୋଟେ ବଡ ଭୂମିକା ରହିବ। ସେମାନେ ଯଦି ଡ୍ୟୁ ଫ୍ୟାକ୍ଟର ଆସୁଛି, ତାହେଲେ ତାଙ୍କୁ ମତେ ଲାଗୁଛି ଆଗରୁ ଅଣାଯିବ ସ୍ପିନର ମାନଙ୍କୁ, ମେ ବି 7-8 ଓଭର ବେଳକୁ ଇଣ୍ଟ୍ରୋଡ୍ୟୁସ କରିଦିଆଯାଇପାରେ। ଆଉ ଯଦି ଡ୍ୟୁ ଫ୍ୟାକ୍ଟର ନ ଆସୁଛି, ଇଣ୍ଡିଆନ ଟୋଟାଲ ଯଦି ଫାଷ୍ଟ ଇନିଂସ ଇଣ୍ଡିଆ ବୋଲିଂ କରୁଛି, ତାହେଲେ ସେଇଭଳିଆ 20ରୁ 35 ଓଭର ଭିତରେ ମ୍ୟାଚର ରୂପରେଖ ପ୍ରସ୍ତୁତ ହବ। ଯଦି ଇଣ୍ଡିଆନ ସ୍ପିନର ମାନେ ସେଇ ସମୟରେ ଡୋମିନେଟ କରୁଛନ୍ତି, ତାହେଲେ ଦକ୍ଷିଣ ଆଫ୍ରିକା ପାଇଁ ବିଶେଷ କିଛି ଅପସନ ରହିବନି। ଆଉ ମୋଟାମୋଟି ଆଜି ଆପଣ କହିପାରିବେ ଯେ Indian spinners versus South African women's batters, ଏମିତି ଗୋଟେ ଷ୍ଟ୍ରଗଲ ହେବାକୁ ଯାଉଛି। ମତେ ଲାଗୁଛି ଏଇଟା ଗୋଟେ ମ୍ୟାଚର ମ୍ୟାଚଅପ୍ସ ହବ, Indian spinners versus South African women batters.
ଆଉ ଗୋଟେ କଥାଟି ଦେଖିବା, ଯେଉଁଭଳି ଭାବରେ ସ୍ମୃତି ମନ୍ଦାନାଙ୍କର କଥା ଆମେ ଏଠି ଆଲୋଚନା କରୁଥିଲେ, ମାରିଜାନେଙ୍କ କଥା ଯଦି ଆମେ ଦେଖିବା, ଦକ୍ଷିଣ ଆଫ୍ରିକାର ପ୍ଲେୟାର, ସେ ମଧ୍ୟ କ୍ରାଉଡ୍ ପୁଲର ଭାବରେ ଖୁବ୍ ଜଣାଶୁଣା। ସେ ମଧ୍ୟ ଯେମିତି ଆମର ସ୍ମୃତି ମନ୍ଦାନା ଯେତେବେଳେ ପ୍ଲେଇଂ ପଡ଼ିଆକୁ ଆସନ୍ତି ଖେଳିବା ପାଇଁ, ଯେତେବେଳେ କ୍ରାଉଡ୍ ପୁରାପୁରି ଉତ୍ସାହିତ ହୋଇ ଉଠେ, ଯେମିତି ବିରାଟ କୋହଲି ଆସିଲା ବେଳେ କ୍ରାଉଡ୍ ଉତ୍ସାହିତ ହୋଇ ଉଠନ୍ତି, ସେମିତି ସ୍ମୃତି ମନ୍ଦାନା ଆସିଲା ବେଳେ କ୍ରାଉଡ୍ ପୁରାପୁରି ଉତ୍ସାହିତ ହୋଇ ଉଠନ୍ତି, କାରଣ ଆଶା କରନ୍ତି ବ୍ୟାଟ୍ରୁ ରନ୍ ବର୍ଷା ହେବ। କାରଣ ସେଇଭଳି ଭାବରେ ମାରିଜେନା ମଧ୍ୟ ଯେତେବେଳେ ଆସନ୍ତି ଦକ୍ଷିଣ ଆଫ୍ରିକା ତରଫରୁ ଖେଳିବା ପାଇଁ ପଡ଼ିଆକୁ, ସେତେବେଳେ ମଧ୍ୟ କ୍ରାଉଡ୍ ଅଧିକ ମାତ୍ରାରେ ଉତ୍ସାହିତ ରହିଥାନ୍ତି, କାରଣ ଭଲ ଭଲ ଚିତ୍ତାକର୍ଷକ ସଟ୍ ଦେଖିବାକୁ ମିଳିବ। ଆପଣଙ୍କୁ ଲାଗୁଛି ତାଙ୍କ ପ୍ରତି ଆମକୁ ଟିକେ ସତର୍କ ରହିବାର ଆବଶ୍ୟକତା ରହୁଛି, ଖାସ କରିକି ଆମର ବୋଲିଂ ଲାଇନଅପ୍କୁ ଦେଖିଲେ, ଶ୍ରୀଯୁକ୍ତ ରଥ?
ଦେଖନ୍ତୁ, ଯୋଉ ଦଳ ଫାଇନାଲକୁ ଆସିছে, ଯେମିତି ପରିସ୍ଥିତିରେ ବି ଆସୁ, ଆପଣ ଇଂଲଣ୍ଡକୁ ହରେଇକି ଆସନ୍ତୁ କିମ୍ବା ଅଷ୍ଟ୍ରେଲିଆକୁ ହରେଇ ଆସନ୍ତୁ କିମ୍ବା ଗୋଟେ ଦୁର୍ବଳ ଦଳକୁ ବି ହରେଇକି ଆସନ୍ତୁ, ଫାଇନାଲକୁ ଆସିଛନ୍ତି ମାନେ ଗୋଟେ କଥା ସ୍ପଷ୍ଟ ଯେ ଆପଣ ନିୟମିତ କନସିଷ୍ଟେଣ୍ଟଲି ଭଲ ପରଫର୍ମାନ୍ସ କରିଛନ୍ତି ବା ପରଫର୍ମାନ୍ସ ଦେଇଛନ୍ତି। ଆଉ ଭଲ ପରଫର୍ମାନ୍ସ ଦେଇଛନ୍ତି ମାନେ।